ବିଛଣାରେ ଶଯ୍ୟାଶାୟୀ ମଣିଷ, ସେପଟେ ଚାଲିଛି ସଂଘର୍ଷର ସିଲେଇ ମେସିନ୍। ମା ବାପାଙ୍କ ଦେହସାରା ସ୍ନେହର ହାତ ବୁଲାଇ ସେବା କରୁଛି। ଝିଅ ବାପାର ମେଡ଼ିସିନ ପାଇଁ ମେସିନ୍ରେ ଝାଳ ବୁହାଉଛି। ଯେଉଁ ବୟସରେ ଏ ହାତ ବହି ଖଣ୍ଡେ ଖଣ୍ଡେ ଧରି ଭାଗ୍ୟର କବାଟ ଖୋଲୁଥାନ୍ତା, ଆଜି ସେଇ ଦୁଇ ହାତକୁ ଦୁଃଖର ଦଦରା କାନ୍ଥ ଭିତରେ ବାନ୍ଧି ଦେଇଛି ବିଧାତା। କଅଁଳ କାନ୍ଧରେ ପଡ଼ିଛି ପରିବାରର ବୋଝ। ନିଜେ ବଞ୍ଚିବା ଓ ନିଜ ପରିବାରକୁ ବଞ୍ଚାଇବା ପାଇଁ ସିଲେଇ ମେସିନ୍ର ସାହାରା ନେଇଥିବା ପୂର୍ଣ୍ଣିମାର କରୁଣ କାହାଣୀ ଜାଣିଲେ ଆପଣଙ୍କ ଛାତିରୁ କୋହଭରା ଶବ୍ଦ ବାହାରି ଆସିବ, ଭଗବାନ, ଏମିତି କଷ୍ଟ କାହିଁକି ଦେଉଛ? ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଡାମରପୁର ଗାଁର ପୂର୍ଣ୍ଣିମା ସେଠୀଙ୍କ କଥା। ବାପା କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ ପୂର୍ଣ୍ଣିମାଙ୍କ ସ୍ୱପ୍ନରେ ସତେ ଯେମିତି ଗ୍ରହଣ ଲାଗିଗଲା। ମ୍ୟାଟ୍ରିକ୍ ପାସ୍ କରିଥିଲେ ବି କପାଳରେ ଲେଖାଥିଲା କ୍ୟାନ୍ସର ପୀଡ଼ିତ ବାପାକୁ ବଞ୍ଚାଇବାର ସଂଘର୍ଷ। ପୂର୍ଣ୍ଣିମାଙ୍କ ବୟସ ମାତ୍ର 17 ବର୍ଷ। ହେଲେ ରୋଗିଣା ବାପାଙ୍କ ପାଇଁ ଦୀର୍ଘ 2 ବର୍ଷ ହେଲା ପାଠପଢ଼ା ଛାଡ଼ିଛନ୍ତି। ଶଯ୍ୟାଶାୟୀ ବାପାଙ୍କ ସେବା କରିବା ସହ ଘର ଚଳାଇବା ଦାୟିତ୍ୱ ମୁଣ୍ଡ ଉପରେ ଥିବାରୁ ପାଠକୁ ପର କରି ପରିବାର ସମ୍ଭାଳୁଛନ୍ତି ପୂର୍ଣ୍ଣିମା।
ମୋ ବାପାଙ୍କର ଦେହ ଖରାପ ହେଲାଣି ବହୁତ ଦିନ ଆଗରୁ, 5 ବର୍ଷ ହେଲାଣି ଅପରେସନ୍ ହେଇଛନ୍ତି, କିଛି ରୋଜଗାର କରିପାରୁନାହାନ୍ତି। ସେଥିପାଇଁ ବାପା କୁଆଡ଼େ ବି ଯାଇପାରୁନାହାନ୍ତି। ତାଙ୍କ ପାଖରେ ଜଣେ ନିହାତି ରହିବା ଦରକାର। ବୋଉ ତାଙ୍କ ପାଖରେ ରହିଲେ ଘର କାମ ବି କରିପାରୁନାହାନ୍ତି, ପଇସା ବି କେଉଁଠୁ ଆସିବନି। ସେଥିପାଇଁ ମୁଁ ଗୋଟେ ଜାଗାରେ ଟେଲରିଂ କାମ କରୁଛି, ସେଥିରୁ କିଛି ପଇସା ଇନକମ୍ କରିକି ଘର ଚଳାଉଛି। ଏଇଭଳିଆ ଅସୁବିଧାରେ ଆମେ ଅଛୁ ଆଉ।
ବିଛଣାରେ ପଡ଼ିଥିବା ବୀରକିଶୋର ସେଠୀ ମୂଲ ଲାଗି ପରିବାର ଚଳାଉଥିଲେ। ଅଳ୍ପ ରୋଜଗାର ହେଉ ପଛେ ସେଥିରୁ ଯାହା ମିଳୁଥିଲା 5 ପ୍ରାଣୀ କୁଟୁମ୍ବ ଶାନ୍ତିରେ ଚଳିଯାଉଥିଲେ। ହେଲେ 5 ବର୍ଷ ହେଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ। ଦିନକୁ ଦିନ ସେ ଅଧିକରୁ ଅଧିକ ଅସୁସ୍ଥ ହୋଇ ଏବେ ଶଯ୍ୟାଶାୟୀ। 2 ବର୍ଷ ହେଲା ବାପା କାମ କରିପାରୁନଥିବାରୁ ପୂର୍ଣ୍ଣିମା ପାଠପଢ଼ା ଛାଡ଼ି ଏବେ ଟେଲରିଂ କାମ କରି ପରିବାର ଚଳାଉଛନ୍ତି। ପୂର୍ଣ୍ଣିମା ଖାଲି ଟେଲରିଂ କରୁନାହାନ୍ତି, ବରଂ ମାଆଙ୍କୁ ଘର କାମରେ ସାହାଯ୍ୟ କରିବା ସହ ଦୁଇ କୁନି କୁନି ଭାଇ ଭଉଣୀଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି।
5-6 ବର୍ଷ ହେଲାଣି କ୍ୟାନ୍ସର ହେଲାଣି, ଅପରେସନ୍ 2 ଥର ହେଇ ଆସିଲେଣି, ସେ ଭଲ ହେଉନାହାନ୍ତି, ବାରମ୍ବାର ବାହାରୁଛି। ମେଡ଼ିକାଲ ଗଲାବେଳକୁ ପଇସା ପତ୍ର ଅଭାବରୁ ଆଉ ଯାଇପାରୁନାହିଁ। ଆଉ ମୁଁ ଏମିତି ପିଲା 3ଟା ଝିଅ, ଗୋଟିଏ ଛୋଟ ପୁଅଟେ, ଆଉ ମୁଁ ଏମିତି ତା ଘରେ କାମଧନ୍ଦା କରି ମାଗି ଯାଚିକରି ଏମିତି ପିଲାଙ୍କୁ ଚଳାଉଛି। ଏବେ ତାଙ୍କ ସେବା କରିବା ପାଇଁ ପଡ଼ୁଛି, ତାଙ୍କୁ ଛାଡ଼ିକିରି କେଉଁଠି ଯାଇପାରୁନାହାନ୍ତି। ଆଉ ପିଲା ସେମିତି ଦୁଃଖରେ ପାଠ ପଢ଼ି ପାରୁନାହାନ୍ତି।
ତେବେ ଦୁଇ ଭାଇ ଭଉଣୀଙ୍କ ଭବିଷ୍ୟତ ଏବେ ପୂର୍ଣ୍ଣିମାଙ୍କ ହାତରେ। ପୂର୍ଣ୍ଣିମା ଜଣେ ମେଧାବୀ ଛାତ୍ରୀ ଥିଲେ, ହେଲେ ଅର୍ଥ ଅଭାବରୁ ତାଙ୍କ ପାଠରେ ଡୋରି ବନ୍ଧା ହୋଇଛି। ଘର ଡିହ କହିଲେ ପାଲ ଘେରା ଭଙ୍ଗା ଚାଳ ଘର, ସମ୍ପତ୍ତି ବାଡ଼ି ଆଉ କିଛି ବି ନାହିଁ। ତେବେ ଅର୍ଥ ଅଭାବରୁ ଜଣେ ମେଧାବୀ ଛାତ୍ରଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି ବୋଲି ସ୍ଥାନୀୟ ଲୋକ କହିଛନ୍ତି।
ଆମ ଗାଁର ସେ ବୀରକିଶୋର ସେଠୀ ଅତ୍ୟନ୍ତ ଗରିବ ଥିଲା। ଏ 5 ବର୍ଷ ହେଲା ତ କ୍ୟାନ୍ସର ରୋଗ ହେଲା ପରେ ଆଉ ତାଙ୍କ ଗରିବର ଭାରଟା ଦ୍ୱିଗୁଣିତ ହେଇଯାଇଛି। କୌଣସି ସରକାରୀ ସାହାଯ୍ୟ ସେମିତି କିଛି ଆଖି ଦୃଶିଆ ସାହାଯ୍ୟ ନାହିଁ। ଚାରିପଟ ଘର ପାଲ ବାନ୍ଧିକି ରହିଛନ୍ତି, ଆଉ ସେଭଳି କୌଣସି ଜମିବାଡ଼ି ତାଙ୍କର ନାହିଁ। ଆଉ ଏଇଭଳି ଅବସ୍ଥା ଭିତରେ ଚଳୁଛନ୍ତି। ସରକାରଙ୍କ ଦୃଷ୍ଟି ଯଦି ପଡ଼ନ୍ତା ସେ ଉପକୃତ ହୁଅନ୍ତା ଗରିବ ଲୋକଟି।
ଯଦି ଆପଣ ପୂର୍ଣ୍ଣିମାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ବାପାଙ୍କ account number. Birakishore Sethi, account number 578403398। ଆଉ ଥରେ ଲେଖି ରଖନ୍ତୁ ତାଙ୍କ account number 578403398। IFSC code IDIB000S231। Mobile number 8456824084। ଆସନ୍ତୁ ପୂର୍ଣ୍ଣିମାଙ୍କ ପରିବାରକୁ ସାହାଯ୍ୟ କରିବା ଆଉ ତାଙ୍କ ମୁହଁରେ ହସ ଫୁଟାଇବା।
କଅଁଳ କାନ୍ଧରେ ପରିବାରର ବୋଝ। ଯେଉଁ ବୟସରେ ମନରେ ପାଠ ପଢ଼ି ନୂତନ ଆଶା ସଞ୍ଚାର କରିବା କଥା, ସେ ବୟସରେ ଏବେ ଟେଲରିଂ କାମ କରି ପରିବାର ପୋଷୁଛନ୍ତି ପଟ୍ଟାମୁଣ୍ଡାଇ ଡାମରପୁର ଗାଁର ପୂର୍ଣ୍ଣିମା ସେଠୀ। ତେବେ ସରକାରଙ୍କର ସାହାଯ୍ୟକୁ ତାଙ୍କ ପରିବାର ଅପେକ୍ଷା କରି ରହିଥିବା ବେଳେ ନୂତନ ଭବିଷ୍ୟତ ଗଢ଼ିବା ପାଇଁ ଏବେ ପୂର୍ଣ୍ଣିମା ଅନ୍ୟ ଜାଗାରେ କାମ କରୁଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।